+3 first year political science honours core paper 2 first semester ପାଇଁ ଅଟେ। ୟୁନିଟ୍ 1 ରହିଛି ସାମ୍ବିଧାନିକ ପ୍ରଣୟନ ସଭା ସମ୍ବିଧାନ। ଆଜି ଆମେ ଏହି ଭିଡ଼ିଓରେ ସମ୍ବିଧାନ ପ୍ରଣୟନ ସଭା ସମ୍ପର୍କରେ ଆଲୋଚନା କରିବା। ଭାରତବର୍ଷର ନୂଆ ସମ୍ବିଧାନ ତିଆରି କରିବା ପାଇଁ ଏକ ସଭା ଗଢ଼ାଯାଇଥିଲା, ଯାହାର ନାମ ଥିଲା ସମ୍ବିଧାନ ପ୍ରଣୟନ ସଭା। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ 1946 ମସିହା ଜୁଲାଇ ମାସରେ ଭାରତରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସମ୍ବିଧାନ ପ୍ରଣୟନ ସଭା ବ୍ରିଟିଶ ଶାସିତ ରାଜ୍ୟ ଓ ଦେଶୀୟ ରାଜ୍ୟ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥିଲା। ତାହେଲେ ସମ୍ବିଧାନ ପ୍ରଣୟନ ସଭା ବ୍ରିଟିଶ ଶାସିତ ରାଜ୍ୟ ଓ ଦେଶୀୟ ରାଜ୍ୟ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥିଲା। ବ୍ରିଟିଶ ଶାସିତ ପ୍ରଦେଶର ପ୍ରତିନିଧିମାନେ ପ୍ରାଦେଶିକ ବ୍ୟବସ୍ଥାପିକା ସଭାର ସଦସ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଅପରପକ୍ଷରେ ଦେଶୀୟ ରାଜ୍ୟର ପ୍ରତିନିଧିମାନେ ସେହି ରାଜ୍ୟର ରାଜାମାନଙ୍କ ଦ୍ୱାରା ମନୋନୀତ ହୋଇଥିଲେ। ସମ୍ବିଧାନ ପ୍ରଣୟନ ସଭାର ମୋଟ 389 ଜଣ ସଦସ୍ୟଙ୍କ ମଧ୍ୟରୁ ବ୍ରିଟିଶ ଶାସିତ ପ୍ରଦେଶରୁ 292 ଜଣ, ଚିଫ୍ କମିଶନ ପ୍ରଦେଶରୁ 4 ଜଣ ଓ ଦେଶୀୟ ରାଜ୍ୟମାନଙ୍କରୁ 93 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସମ୍ବିଧାନ ପ୍ରଣୟନ ସଭାରେ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥିଲା। ସେ ସମୟରେ ଭାରତର ଲୋକ ସଂଖ୍ୟା ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା ସ୍ଥିର କରାଯାଇଥିଲା। ଏହି ସଦସ୍ୟମାନଙ୍କର ନିର୍ବାଚନ ଦଳୀୟ ଭିତ୍ତିରେ ହୋଇଥିଲା ଓ ଏଥିରେ କଂଗ୍ରେସ 211ଟି, ମୁସଲିମ ଲିଗ୍ 73ଟି ଓ ଅନ୍ୟାନ୍ୟ ଦଳ 12ଟି ଆସନ ପାଇଥିଲେ। ପରେ 1947 ମସିହାରେ ଦେଶ ବିଭାଜନ ଫଳରେ ମୁସଲିମ ଲିଗ୍ ସଭାରୁ ଓହରିଗଲା ଏବଂ ପଞ୍ଜାବ, ବଙ୍ଗଳା ଓ ଆସାମର ପରିବର୍ତ୍ତିତ ଜନସଂଖ୍ୟା ଭିତ୍ତିରେ କେତେକ ଆସନ ପୁନଃ ବ୍ୟବସ୍ଥିତ ହେବାରୁ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା 299କୁ କମାଇ ଦିଆଯାଇଥିଲା। ଏଥିରେ ଭାରତୀୟ ପ୍ରଦେଶମାନଙ୍କର ସଦସ୍ୟମାନଙ୍କ ସଂଖ୍ୟା ଥିଲା 229 ଓ ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧି ସଂଖ୍ୟା ଥିଲା 70। ସମ୍ବିଧାନ ପ୍ରଣୟନ ସଭା ଏକ ପରୋକ୍ଷ ନିର୍ବାଚିତ ସଭା ହୋଇଥିବାରୁ ଏବଂ ଏହାର ଦେଶୀୟ ରାଜ୍ୟରୁ ଆସିଥିବା ପ୍ରତିନିଧିମାନେ ମନୋନୀତ ହୋଇଥିବାରୁ ସମ୍ବିଧାନ ପ୍ରଣୟନ ସଭା ଭାରତର ଲୋକମାନଙ୍କର ପ୍ରକୃତ ଇଚ୍ଛାର ପ୍ରତିଫଳନ ନୁହେଁ ବୋଲି କେତେକ ସମାଲୋଚକ ମତ ଦିଅନ୍ତି। ମାତ୍ର ତତ୍କାଳୀନ ପରିସ୍ଥିତି, ରାଜନୈତିକ ଘଟଣାବଳୀକୁ ଅନୁଧ୍ୟାନ କଲେ ଜଣାଯାଏ, ତା'ଠାରୁ ଅଧିକ କିଛି କରିବା ସେତେବେଳେ ଅସମ୍ଭବ ଥିଲା।